ଜଳସମ୍ପଦ ବିଭାଗ ଯନ୍ତ୍ରୀଙ୍କ ଅଫିସରେ ମଦ ଆସର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଜଳସମ୍ପଦ ବିଭାଗର ଯନ୍ତ୍ରୀ, ପୁନ୍ଦାଳ ସବ୍ ଡିଭିଜନ ଅଫିସର ଯନ୍ତ୍ରୀ ଅଶୋକ ସାହୁ ଖୋଲା ଦେହରେ ଚେୟାର ଉପରେ ବସି ମଦ ଗ୍ଲାସ୍ ଟେବୁଲ ଉପରେ ରଖିଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି ଏବଂ ତାଙ୍କ ସହିତ ମାର୍ଶାଘାଇ ଡିଭିଜନର ଯନ୍ତ୍ରୀ ରଞ୍ଜନ କୁମାର ବରିହା ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ମଦ କିଣିବା ଭିଡ଼ିଓ ଏବେ ଯନ୍ତ୍ରୀଙ୍କ ଅସଲ ମୁଖା ଖୋଲିଦେଇଛି। ଭିଡ଼ିଓ ଭାଇରାଲ ହେବା ଘଟଣା ଉପରେ ଜିଲ୍ଲାପାଳ ଏହାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଅମୃତ ଋତୁରାଜ ସୂଚନା ଦେଇଛନ୍ତି।
ଅଫିସର ମାନଙ୍କ ରିପୋର୍ଟ ପାଇଲେ ଆମେ ତାକୁ
ସାର୍, ସାର୍, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଅଫିସ ଭିତରେ ମଦ୍ୟପାନ କରୁଛନ୍ତି।
ହଁ, ସେଇଟା ଆମ ନୋଟିସକୁ ବି ଆସିଛି। ଆମେ ତାଙ୍କର ଇରିଗେସନ ଟପ୍ ଅଫିସିଆଲ୍ସ ମାନଙ୍କୁ ବି ଜଣେଇଛୁ, ଯେହେତୁ ତାଙ୍କର ତାଙ୍କୁ ଯେତେବେଳେ ପୁନ୍ଦାଳ ସବ୍ ଡିଭିଜନ ଅଣ୍ଡରରେ ଗୋଟେ ପର୍ଟିକୁଲାର ଭିଡ଼ିଓ ଆମେ ଦେଖୁଛୁ, ଆମେ ଫଟୋଜ ବି ଦେଖୁଛୁ।
ଡ୍ରେନେଜର ଇରିଗେସନ।
ସେ ରିଲେଟେଡ୍ ଆମେ ସିନିୟର ତାଙ୍କର ଅଫିସିଆଲ, ଯୋଉଟା ଇରିଗେସନର ଅଫିସିଆଲ୍ସ ମାନଙ୍କୁ ତାଙ୍କୁ ଇଣ୍ଟିମେଟ୍ କରାଇଛି। ସେମାନେ ତାଙ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି, ଯେହେତୁ ତାଙ୍କର ଆଡମିନିଷ୍ଟ୍ରେଟିଭ ଏବଂ ଡିସିପ୍ଲିନାରୀ ଅଥରିଟି ସେମାନେ ଅଛନ୍ତି, ତ ସେମାନେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାର ଯାହା ବି ଆକ୍ସନ ନେବା କଥା ସେମାନେ ନେବେ। ଆମେ ଅଲରେଡ଼ି ତାଙ୍କୁ
ଆପଣ ସିଧା ଦେଖୁଥିବେ, ସୋସିଆଲ ମିଡ଼ିଆ ଯେଉଁ ଘୁରି ବୁଲୁଛି ବର୍ତ୍ତମାନ ପାଇଁ ଚର୍ଚ୍ଚାର ବିଷୟ, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ପୁନ୍ଦାଳ ଯେଉଁ ନର୍ଥ ଇରିଗେସନ୍ ଯେଉଁ ଅଛି, ସେ ଯେଉଁ ଅଶୋକ ସାହୁ ତାଙ୍କ ପାଖରେ ଥିଲେ ଆମର ଅଫିସର କିଏ, ଡ୍ରେନେଜ୍ ଅଫିସର ଯିଏ ଅଛନ୍ତି ଜେଇ, ସେ ଥିଲେ ରାଜେନ୍ଦ୍ର ବରିହା। ମିଶିକିରି ଆଉ ଜଣେ ଥିଲେ ରିଟାୟାର ଜଣେ ଜେଇ ଖଲାସ ଜଣେ ଥିଲେ, ସେଠି ବସିକିରି ମଦପାନ କରୁଥିଲେ। ସେ ମଧ୍ୟରେ କିଛି ସାମ୍ବାଦିକ ଭାଇ ଯାଇକି ସେଠି ଫଟୋ ଭିଜୁଆଲ୍ କରିଥିଲେ। ସେଇଆକୁ ନେଇ ଆଜି ଯେଉଁ ଚର୍ଚ୍ଚାର ବିଷୟ ବର୍ତ୍ତମାନ ଚାଲିଛି, ସେ ନେଇକି ଆମେ ଆପଣଙ୍କୁ ଗୋଟେ କଥା କହି ରଖୁଛୁ। ଯିଏ ଆମର ଡ୍ରେନେଜ୍ ଅଫିସର ଯିଏ ଜେଇ ଅଛନ୍ତି ରାଜେନ୍ଦ୍ର ବରିହା, ତାକୁ ଆପଣ ଦେଖିବେ ସିଧାସଳଖ କେଉଁଭଳି କାଉଣ୍ଟରରୁ ମଦ ଯାଉଛି। ଯେତେବେଳେ କିଛି ଲୋକଙ୍କୁ ଦେଖି ଦେଉଛନ୍ତି କି ଆଉଛନ୍ତି ବୋଲି, ପଲିଥିନେ ପୁରେଇ ଦେଇଦିଅ। ପୁଣି ତା ଦେହରେ ଅଛି ରଫଡ଼ ଆଉ ଅଛି ବିୟର, କେନ୍ ବିୟର। ସେ ପଲିଥିନେ ପୁରେଇ ସିଧା ଗଲେ ଚାଖଣା ଦୋକାନକୁ। ଯେତେବେଳେ ଦେଖିଲେ କିଛି ଲୋକ ଅଛନ୍ତି, ସିଧା ଫେରି ଆସିଥିଲେ ଘରକୁ। କହିବାର ଅର୍ଥ ହେଉଛି କ'ଣ, ଯଦି ଅଫିସରେ କାମ କରୁଥିବା ସମୟରେ ଯଦି ମଦ ପିଇବା, କୋଟି କୋଟି ଟଙ୍କାର କାମ କରିବା, ଏଇ ଯେଉଁ ଆମର ଯିଏ ଅଛନ୍ତି ଅଶୋକ ବାବୁ, ଅଶୋକ ସାହୁ ଯିଏ ଅଛନ୍ତି ପୁନ୍ଦାର ନର୍ଥ ଯିଏ ଅଛି, ସିଏ ବି ଜାଣିବା ଦରକାର ଏଭଳି ମଦ ପିଇବା ଠିକ୍ ନୁହେଁ। ଏବେ ଯେଉଁ ପୁଣି ଏବେ ବନ୍ୟା ବି ଆସୁଛି, ଆପଣ ଦେଖୁଥିବେ କେମିତି କାର୍ଯ୍ୟ କରାଯିବ। ଯଦି ମଦ ପିଇକିରି ଏଭଳି କାର୍ଯ୍ୟ କରାଯିବ, ତାହେଲେ କେମିତି ବନ୍ଧ ସୁରକ୍ଷା ରହିବ? ଏ ନେଇକି ଗୋଟେ ବଡ଼ ପ୍ରଶ୍ନଟି ଉଠୁଛି। ଏ ଯେଉଁ ଆମର ଦେଖିଥିବେ ସେ କିଛି ଦିନ ପୂର୍ବରୁ ଏକ୍ସାଇଜ୍ ଅଫିସରେ କେନ୍ଦ୍ରାପଡ଼ାରେ ଜଣେ ଇନ୍ସପେକ୍ଟର ଯିଏ ଅଛନ୍ତି, ତାଙ୍କର ମଦ ପିଇବାକୁ ନେଇକି ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେ ନେଇ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏତିକି ଆମେ ଯାହା ପ୍ରତିକ୍ରିୟା ଆପଣ ଶୁଣିବେ ଜିଲ୍ଲାପାଳ କ'ଣ କହିଛନ୍ତି, କିନ୍ତୁ ସତ୍ୟଟା ଏଠି ପ୍ରକାଶ ଦରକାର। ଯଦି ମଦ ପିଇଛନ୍ତି, ଯଦି ତାଙ୍କୁ ସସ୍ପେଣ୍ଡ କରାଗଲା, ତାହେଲେ ଆଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେତିକି ଦେଖିବାକୁ ବାକି ରହିଲା।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।